ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପତିରିଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସପା ଏବଂ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ବଡ଼ଚଣା ବିଧାୟକ ଅମର ନାୟକଙ୍କ ସମେତ ବରିଷ୍ଠ ନେତା ଏବଂ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଯାଜପୁର ପରେ ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସାଥିରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ବିଧାୟକମାନେ ମଧ୍ୟ ଅଛନ୍ତି। ବିଶେଷ ଭାବରେ ଏଇଥର ଯେମିତି ଭାବରେ ଦ୍ୱିତୀୟ ଥର ବନ୍ୟାରେ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି ଏବଂ ବ୍ୟାପକ ଭାବରେ ଲୋକଙ୍କର ଦୁଃଖ ବଢ଼ିଛି। ପ୍ରଥମ ଥର ବନ୍ୟା ପାଣି ଛାଡ଼ି ନଥିବା ବେଳେ ଦ୍ୱିତୀୟ ଥର ବନ୍ୟା ପାଣିରେ ଲୋକଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ବିଶେଷ ଭାବରେ ବହୁତ ଲୋକ ଘରକୁ ମଧ୍ୟ ଯାଇପାରୁନାହାନ୍ତି, ଘରେ ଚୁଲି ମଧ୍ୟ ଜଳୁନାହିଁ। କେମିତି କ'ଣ ସ୍ଥିତି ଅଛି, ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡରେ ନିଜେ ସ୍ଥିତି ନେଇକି ଅବଗତ ହେବା ପାଇଁ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳରେ ପହଞ୍ଚିଛନ୍ତି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ପତିରିଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସପା ଏବଂ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସହାୟତା ନେଇକି ତ ବ୍ୟବସ୍ଥା କରାଯାଉଛି, କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଗ୍ରାଉଣ୍ଡକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଲୋକଙ୍କର ସମସ୍ୟା ନେଇକି ମଧ୍ୟ ଅବଗତ ହେବେ ବୋଲି ଆଶା ରହୁଛି। ଯାଜପୁର ବନ୍ୟାଞ୍ଚଳକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏପରି କିଛି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା, ଯେଉଁଠି ଦୁଇ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ସୁଜାତା ସାହୁଙ୍କୁ ଡଙ୍ଗାରେ ଯିବା ପାଇଁ ସୁଯୋଗ ନ ଦେବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋହଲ୍ଲା ଏବଂ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏପରିକି ବିଜେପି କର୍ମୀଙ୍କ ଦ୍ୱାରା ଦୁଇ ବିଧାୟିକାଙ୍କୁ ହଟହଟା ହେବାକୁ ପଡ଼ିଥିଲା। ହୋହଲ୍ଲା ଭିତରେ ଜିନ୍ଦାବାଦ ମୁର୍ଦାବାଦର ନାରା ଶୁଣିବାକୁ ମିଳିଲା। ଦୁଇ ବିଧାୟିକା ଏବଂ ତାଙ୍କର ଅନ୍ୟ କିଛି ସହକର୍ମୀ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟରେ ରାସ୍ତା ଉପରେ ଧାରଣାରେ ବସିଥିଲେ। ଏନେଇ ଦଶରଥପୁର ଥାନାର ଦ୍ୱାରସ୍ଥ ହେଲେ ବିଧାୟିକା। ଯାଜପୁର ବିଧାୟିକା ସୁଜାତା ସାହୁ ବିଜେପି କର୍ମୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଦୁର୍ବ୍ୟବହାର, ଅଶାଳୀନ ଭାଷାରେ ଗାଳିଗୁଲଜ ଏବଂ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବିଧାୟିକା। ବିଧାୟିକାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ ରାସ୍ତାରେ ଏଇଥିପାଇଁ ବସିଲୁ, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ଆଭଏଡ କରିକି ଯିବେ? ଜିଲ୍ଲା ପ୍ରଶାସନ ସକାଳୁ ଆମକୁ କହୁଛନ୍ତି ନାଇଁ ଆପଣ ଯିବେ, ଆମ ସହିତ ବୁଲିବେ, ଆମର ଘାଇ ଯୋଉଠି ହେଇଛି ଦେଖିବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ମାନେ ଦେଖାଇବେ ନା ବିଜେପି କର୍ମୀମାନେ ଦେଖାଇବେ? ଏ ବିଜେପି କର୍ମୀମାନଙ୍କୁ ନେଇ ବୁଲିବାକୁ ହେଇଛନ୍ତି ସ୍ଥାନୀୟ ବିଧାୟକଙ୍କୁ ଛାଡ଼ିକି। ଏଇଟା କୋଉ ପ୍ରୋଟୋକଲରେ ଅଛି ମୁଖ୍ୟମନ୍ତ୍ରୀ ଆମକୁ ବୁଝାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବୁଝାଇ ଦିଅନ୍ତୁ, ବିଧାୟକ ନ ଯାଇକି ଆମେ ଯିବୁ ଏରିଆକୁ କର୍ମୀମାନଙ୍କୁ ନେଇକି, ଏଇଟା କୋଉ ପ୍ରୋଟୋକଲରେ ଅଛି ଆମକୁ ବୁଝାଇ ଦିଅନ୍ତୁ।
ବସିଲେ କଣ ଆପଣଙ୍କ
ନ ବସିବେ, ଆମକୁ ମୁଖ୍ୟମନ୍ତ୍ରୀ ବୁଝାଇବେ ତ କୋଉ ପ୍ରୋଟୋକଲ, ଆମେ ବୁଝି ସାରିଲେ ପ୍ରୋଟୋକଲ ଉଠିବୁ।
କ୍ଷତି କେମିତି ହେଇଛି ଆପଣ?
କ୍ଷତି ତ ପ୍ରବଳ କ୍ଷତି ହେଇଛି। ଆମେ ତ ଯାହା କହିବାକୁ ଚାହୁଁଛୁ ସେ କହି ଦଉନାହାନ୍ତି। ବିଜେପି କର୍ମୀମାନେ ଚାହୁଁନାହାନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କୁ କିଛି କହୁ ବୋଲିକି। ତାଙ୍କ କର୍ମୀମାନେ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ଠିକ କଥା ଜାଣନ୍ତୁ।
ଆପଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କରୁଛି, ମୁଖ୍ୟମନ୍ତ୍ରୀ ଠିକ କଥା ଜାଣନ୍ତୁ। ମୁଖ୍ୟମନ୍ତ୍ରୀ ଠିକ କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିବା ପର୍ଯ୍ୟନ୍ତ ଆମେ ବସିଛୁ।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଜିଲ୍ଲା ପ୍ରଶାସନ ସହିତ ତାଙ୍କର ବିଜେପି କର୍ମୀ ସହିତ ପଳେଇଲେ। ଆମକୁ ସେଠି ଆଭଏଡ କଲେ। ସକାଳୁ ଆମକୁ ଆଭଏଡ କରାହଉଛି। ଆମେ ଯେତେ ପଚାରୁଛୁ ଯେ କେତେବେଳେ ଆସିବେ, କୋଉଠି ହେଲେଣି, କଣ କଲେଣି, ଆମକୁ କୌଣସି ବିଷୟରେ ସେମାନେ ଇନଫର୍ମେସନ ଦଉନାହାନ୍ତି। ତଥାପି ଆମେ ଏଠି 2 ଘଣ୍ଟା ହେଲା ଠିଆ ହେଇକି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛୁ। ଆମେ ଆମ ସମସ୍ୟା କହିବା ପାଇଁ, ଲୋକଙ୍କର ସମସ୍ୟା କହିବା ପାଇଁ ଅପେକ୍ଷା କରିଛୁ, କିନ୍ତୁ ଆମକୁ ସୁଯୋଗ ଦିଆଯାଉନି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ସମସ୍ୟା କହିବା ପାଇଁ।
ଜଣେଇବା ପାଇଁ ବିଜେପି କର୍ମୀ
ତାପରେ ଆମେ ଗଲୁ ଯେତେବେଳେ ଯେ ଯିବା ପାଇଁ ବୋଟରେ ବସିକି, ଆମକୁ ସେଥିରେ ବସିବାକୁ ଦେଲେ ନା। ତାଙ୍କ ବିଜେପି କର୍ମୀମାନେ ହୋ ହାଲା କରିକି ଦୁନିଆ ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିକି, ଦୁନିଆ ଭାଷା ଖରାପ କରିକି ଦୁନିଆ ସମସ୍ୟା ସୃଷ୍ଟି କରୁଛନ୍ତି। ଏଠି ମହିଳାଙ୍କ ପ୍ରତି ଯୋଉ ସମ୍ମାନ ଆପଣମାନେ ଦେଖୁଥିବେ, ମୋ ନିର୍ବାଚନ ମଣ୍ଡଳୀ, ମୋ ଘାଇ ହେଇଛି, ମୋ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ବହୁତ ସମସ୍ୟା ଅଛି। ତେଣୁ ସମସ୍ୟାକୁ ଯଦି ମୁଁ ସରକାରଙ୍କ ପାଖରେ କି ମୁଖ୍ୟମନ୍ତ୍ରୀ ପାଖରେ ନ କହିବି, ତାହେଲେ ସମସ୍ୟା କେମିତି ସମାଧାନ ହବ?